କଟକ ଖାନନଗର ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ସମ୍ପୃକ୍ତ ଜଣେ ନାବାଳକକୁ କାବୁ କରି ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ହାଜର କରିଛି ପୋଲିସ। ଏଥିସହ ପୀଡ଼ିତା ନାବାଳିକାଙ୍କର ଡାକ୍ତରୀ ମାଇନା କରାଯାଇଥିବା କହିଛନ୍ତି କଟକ ଡିସିପି। ଅଭିଯୋଗ ଅନୁସାରେ ନାବାଳିକାକୁ ଏକ ସାଇକେଲରେ ନେଇଯାଇଥିଲା ଅଭିଯୁକ୍ତ। ଦୁଷ୍କର୍ମ ଉଦ୍ୟମ ବେଳେ ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଇଥିଲେ କିଛି ଯୁବକ। ପକ୍ସୋ ଧାରାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ ପରେ ପୋଲିସ ଅଭିଯୁକ୍ତ ନାବାଳକକୁ ଗିରଫ କରି ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ହାଜର କରିଥିବା କହିଛନ୍ତି କଟକ ଡିସିପି।
ବାଡ଼ି ଥାନାରେ ଗୋଟେ ମାଇନର ଗର୍ଲକୁ ଗୋଟେ ମାଇନର ପିଲା, ସେ ପିଲାର ବି ବୟସ 16 ବରଷ ପାଖାପାଖି, ସେ ଗୋଟେ ଆଟେମ୍ପ୍ଟ କରିଥିଲା, ରେପ୍ ଆଟେମ୍ପ୍ଟ କରିଥିଲା। ତାପରେ ତାଙ୍କୁ ଧରାଯାଇଛି, ଧରିକି ଆଜି ଆମେ ତାଙ୍କୁ ପ୍ରଡ୍ୟୁସ୍ କରିଛୁ।